କରେଣ୍ଟର ବ୍ୟବସ୍ଥା ଅଛି।
ହଁ।
ରାସ୍ତା ଠିକ୍ ହେଲେ କରେଣ୍ଟ ଆସିବ।
ହୁଁ।
ଏବେ ହେଲା ବେଳକୁ।
ମେନ୍ କରି ରାସ୍ତାଟା ଠିକ୍ ହେଇଯିବ ବୋଲେ ଗାଡ଼ି ଫାଡ଼ି ଆଇବ, କରେଣ୍ଟ ଫରେଣ୍ଟ ଜଲ୍ଦି ଜଲ୍ଦି ଲାଗିବ।
ପରା।
ଏତେ ବଡ଼ ଜାଗାକୁ ଆଇଛି।
ଏକ୍ସପ୍ଲୋର କଲା, ଚପଲ କଣା ହେଇଗଲା, ଦେଖିପାରୁଥିବେ।
ଦେଖିପାରିବେ ଗାଇସ୍, ଆଉ କ'ଣ କରି।
ଡାବରୁ ଗାଇସ୍, welcome କରୁଛି ମୁଁ ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସୁଛୁ, ଆମେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଛୁ। ପିତାଦେଇ ବୋଲି ଗୋଟେ ଜାଗାଟେ ଅଛି। ଏମିତି କିଛି ଏପଟେ ଦୃଶ୍ୟ ଅଛି। ଏଇ ଗାଁ ଭିତରକୁ ଆମେ ଯିବୁ। ଏଇ ଗାଁରେ ଯାହା କରେଣ୍ଟ ଅଛି ନା କିଛି ଅଛି, ଏଇ ଗାଁରେ କିଛି ନାହିଁ। ଭିତରକୁ ଆମେ ଯାଇକି ଏକ୍ସପ୍ଲୋର କରିବୁ ଏଇ ଗାଁ ଭିତରେ ଆଜି।
गाइस, राम राम भाइयों, सिस्टम फाड़ देंगे, जंगल पे जाकर मंगल बनाएंगे।
और क्या करेंगे?
और बेसर लोगों को हम बड़ा सकते हैं। आगे बहुत चमकदार वालिया लड़कियों आ रही है, क्योंकि हम उसको देखकर थोड़ा नर्वस हो गए।
इधर भी देखेंगे, इधर भी देखेंगे, इधर भी जाएंगे, इधर भी देखेंगे।
सबका थोड़ा सबका मुंह थोड़ा थोड़ा देखना चाहिए, जरूरत जीते आपको। वो चाहे खाओ बिरयानी और चाहे ग्रोसरी भी हो।
ଗାଇସ୍, ବର୍ତ୍ତମାନ ଲାଷ୍ଟ ଫାଇନାଲି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ପିତାଦେଇ ଛକ ବୋଲି ଅଛି। ଏପଟେ ଭିତରକୁ ଗାଁକୁ ଏଣ୍ଟ୍ରି କରିବେ। ରାସ୍ତା କାମ ଚାଲିଛି ଏ ଗାଁରେ। ରାସ୍ତା ବି ନାହିଁ, କିଛି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ, ଗାଡ଼ି ଯାଉନି। ତ ଆମେ ଏପଟେ ଏକ୍ସପ୍ଲୋର କରୁଛୁ ଏଇ ଗାଁକୁ। ଦେଖିବା ଭିତରେ କ'ଣ ସବୁ ଅଛି ଦେଖିବା। ଗାଇସ୍, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ପିତାଦେଇ ଭିଲେଜ ଭିତରକୁ। ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବେ। ରାସ୍ତା ଯାଇନି, କିଛି ଯାଇନି, କରେଣ୍ଟ ନାହିଁ, କେମିତି ରହୁଛନ୍ତି ଗାଁ ଭିତରେ। ତ ଏଇ ଗାଁର ଲୋକ ସବୁ ଏଇଭଳିଆ ଜୀବନରେ ସର୍ଭାଇଭ୍ କରୁଛନ୍ତି। କ'ଣ କରିବା, ବହୁତ ଦୁଃଖ ଜୀବନ ଯାପନ କରୁଛନ୍ତି ସେଇ ଗାଁରେ। ସେଇ ଗାଁ ଗଲା ପରେ ଗାଁ ଲୋକଙ୍କର ଦୁଃଖ ସୁଖ ବୁଝି ନେବା। ଏ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନେ ସବୁ ଦେଖିବେ, ତାପରେ କମେଣ୍ଟ କରିବେ।
ଦେଖିବୁ ତାପରେ ମୋର ଭୟ ଗାଇସ୍। ଇଏ ମୋର ସଙ୍ଗାତ ଗାଇସ୍, ଇଏ ଦମକଳ କେନ୍ଦ୍ରରୁ ଆସିଛି। ଇଏ ମଲେ ତାକୁ ଉଠେଇକି ନେଇକି। ମୁଁ ଯଦି ଗାତ ଭିତରେ ପୁତି ହେଇଯିବି ଗାଇସ୍, ସିଏ ମତେ ଖୁଟି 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 ଦମକଳ ଆଣିକି ଡୋଜର ଆଣିକି
ଏମିତି ଜଙ୍ଗଲ ରାସ୍ତା ବସିବ ନାହିଁ, ଠିକ ରାସ୍ତା ପାଇବନି, ଏରୋପ୍ଲେନ୍ ବି ଆସିପାରିବ ନାହିଁ।
ଏମିତି ଏଇ ଆଡଭେଞ୍ଚର ଜାଗାକୁ ଭୁଲରେ ବି ଆସିବା ପାଇଁ ଟ୍ରାଏ କରନ୍ତୁ ନାହିଁ ଗାଇସ୍, ମୁଣ୍ଡ ଖରାପ ହେଇଯିବ, ଦିମାଗ ଖରାପ ହେଇଯିବ। କୁକୁଡ଼ା ଫୁକୁଡ଼ା ମିଳୁଛି, କାଟାକୁଟି କରି ଖାଇଦେବୁ ଗାଇସ୍। ଠିକ ଠାକ ନାହିଁ, ଆମକୁ କିଛି ନାହିଁ, ହାତୀ ବି ମିଳେ।
ପଡ଼ି ଯାଉଛି ରେ ଶଳା, ପଡ଼ି ଯାଉଛି ମୁଁ ଇଆଡ଼େ।
ଗାଇସ୍, ବର୍ତ୍ତମାନ ବାଘ ବି ସାମ୍ନାରେ ଆଇଲେ ଗାଇସ୍, ଆମେ ପଟ ପାଟନା ମାରିଦେବୁ ଆମେ ଗାଇସ୍। ଏ ଗୋଟେ ପଥରରେ ଉଡ଼ିଯିବ ଗାଇସ୍, ଦାନ୍ତ ଭାଙ୍ଗିଗଲେ ଆମେ ବି ଭାଙ୍ଗିଗଲୁ।
ଗାଇସ୍, ରାସ୍ତା ଦେଖିକି ମୋର ମୁଣ୍ଡ ପାଗଳ ହେଇଗଲାଣି, କ'ଣ କରିବି ବୁଝିପାରୁନି। ରାସ୍ତା ଯୋଉ ଭଳିଆ ହେଇଛି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଭଳିଆ ରାସ୍ତା ଅଛି, ଏଇଭଳିଆ ରାସ୍ତା ଅଛି ଏଇ ଗାଁ ଭିତରେ, କିଛି ନାହିଁ। ମୁଁ ଦେଖିକି ଡରିଗଲିଣି। ଆପଣମାନେ ଦେଖିକି କମେଣ୍ଟ କରିବେ, ଏ ଗାଁକୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସହାୟତା ଦେଉନି। ତ ମୁଁ ଚାହୁଁଛି ଏ ଗାଁକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଦେଉ। ବର୍ତ୍ତମାନ ନୂଆରେ ଦେଖିପାରୁଥିବେ, ସାମ୍ନାରେ ବ୍ରିଜ୍ ଗୋଟେ ତିଆରି ହେଉଛି। ଏପଟେ ଆମେ ବର୍ତ୍ତମାନ ଏକ୍ସପ୍ଲୋର କରୁଛୁ, ଭାଇ ସାଙ୍ଗ ମୁଁ ତିନି ଜଣ ଏକ୍ସପ୍ଲୋର କରୁଛୁ ଏ ଗାଁ ଭିତରକୁ। ତ ଗାଁ ଭିତରକୁ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ତ ଏଇ ଗାଁକୁ କେହି ଲୋକ ଆସନ୍ତି ନାହିଁ ବୋଲି ଆମେ ଶୁଣିଥିଲୁ। ଗାଁ ଦେଖିପାରୁଥିବେ, ଏଇ ଗାଁ ଭିତରେ କିଛି ନାହିଁ, ଜଙ୍ଗଲ ଭିତରେ ଗାଁ ଅଛି। ତ ଏଇ ନୂଆରେ ଏପଟେ ବ୍ରିଜ୍ ହେଉଛି। ଏଇଠି ଏପଟେ ସବୁ ଆସୁଛନ୍ତି କୁକୁର ଗୁଡ଼ାକ। ଏଇଠି ନଦୀ ଅଛି, ଦେଖିପାରୁଥିବେ। ଏମିତି କିଛି ଦୃଶ୍ୟ ଅଛି, ରାସ୍ତା ଏଇଭଳିଆ ଯାଇଛି ଏ ଗାଁ ଭିତରକୁ। ବର୍ତ୍ତମାନ କୁକୁର ଗୁଡ଼ାକ ଆସି ଭୁକୁଛନ୍ତି, ଆମକୁ ଜାଣିପାରନ୍ତି।
ଗାଇସ୍, ଏଇଠି ଗୋଟେ ସିକ୍ୟୁରିଟି ଗାର୍ଡ ଯାକ ଅଛନ୍ତି, ମୁଣ୍ଡ ଖରାପ ଭୟଙ୍କର। ଆପଣ ଭୁଲରେ ବି ଆସିପାରିବେନି ଇଆଡ଼େ। ଆଉ ଆଇଲେ ବୋଲେ ଆଙ୍କ ଦି ହାତରେ ପଡ଼ିଲେ ଗାଇସ୍, ତମେ ଆଉ ଗଲ ସିଧା ଲଣ୍ଡନ ପଳେଇବ। ଠିକ ଠିକରେ ନାହିଁ, କୁଆଡ଼େ ତମକୁ ପଠେଇଦେବେ ଯେମିତି ପାଣି ଜରୁଛି।
ସଙ୍ଗାତ ଆସେ ଆସେ ଆସ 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 ଆସ। ବର୍ତ୍ତମାନ ଆମ ଗାଁକୁ ଆମେ ଯାଉଛୁ। ସଙ୍ଗାତର ସଙ୍ଗାତ ମିଳିଗଲେ ବର୍ତ୍ତମାନ।
ମୋ ସାଙ୍ଗ ମିଳିଗଲା ଜେଟ୍ ପ୍ଲସ୍ ସିକ୍ୟୁରିଟି, ଆଉ ମୁଁ ଆଉ କାହାକୁ ଡରା ଡରି ନାହିଁ, ଭୟଙ୍କର ଏକ ଲଢ଼େଇ ହେବା।
ଆଜି ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ପିତାଦେଇ ଗାଁ ଗ୍ରାମ ଭିତରକୁ। ଏଣ୍ଟ୍ରି କରିସାରିଲୁ, ଦେଖିପାରୁଥିବେ। ଏ ଆଗରେ ଅଛି ଘର ଯାକ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ।
ପଣସ ଗଛ, ଆମ୍ବ ଗଛ ଦେଖିପାରୁଥିବେ। ଇଆଡ଼େ ଆମ୍ବ ଗଛ ଅଛି, ପଣସ ଗଛ ଅଛି। ଚାଲି ଚାଲି ଯାଉଛୁ, ରାସ୍ତା ଏଇଭଳିଆ କିଛି ଅଛି। ଚାଲି ଚାଲି ଆମ ହାଲତ ଖରାପ ହେଲାଣି। ପାଖରେ ଛେଳି ଗୁଡ଼ାକ ଅଛି ଗାଁର, ଦେଖିପାରୁଥିବେ।
ଏ ଦୋକାନ ଫୋକାନ ଥିବ ନା ଗାଁ ଦୋକାନ କରିଦେଇଥିବେ ନାଇଁ?
ଏ ଯାଉଛୁ।
ଏତେ ଦୂରକୁ ଆଉ କିଏ
ଆମ୍ବ ଗୁଡ଼ାକ ପାଚିଛି, ଦେଖିପାରୁଥିବେ।
ଆଉ ପନିପରିବା
ଏଇ ଗାଁ ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଛୁ।
ଲଗଉଥିବେ ନାଇଁ କି?
ଏ ଗାଁ ଭିତରେ କରେଣ୍ଟ ନାହିଁ, ଦେଖିପାରୁଥିବେ। ଏଇଟା ହେଉଛି ଏ ଗାଁର ବୋର୍ଡ଼। ମା ଗାଁ କଲ୍ୟାଣ ସମିତି ପିତାଦେଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଇସ୍, ଫାଇନାଲି ଆମେ ଏଇ ଗାଁକୁ ପହଞ୍ଚିଛୁ। ଦେଖିପାରୁଥିବେ, ଏପଟେ ଗାଁରେ କରେଣ୍ଟ ନାହିଁ, ସବୁ ସୋଲାରରେ କାମ ଚାଲିଛି। ଗାଁ ଆସିଥିଲୁ ବୁଲିବା ପାଇଁ। ଛେଳି ଗୁଡ଼ାକ ଅଛି ଗାଁରେ ବଢ଼ିଆରେ। ବଢ଼ିଆ ଲାଗିଲା ଗାଁକୁ ଏକ୍ସପ୍ଲୋର କରିକି। ଏଇ ଗାଁରେ ଏପଟେ ସବୁ ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ। ଛୋଟିଆ ଗାଁ, ଭଲ ଲାଗୁଛି ବୁଲିବା ପାଇଁ। ଆମେ ଆସିଥିଲୁ ଗାଁରୁ ବୁଲିବା ପାଇଁ ଏ ଜାଗାକୁ। ଗାଁରେ ଭଲ ଲାଗିଲା, କରେଣ୍ଟ ନାହିଁ, ଦୁଃଖ ଲାଗୁଛି ଏଇ ଗାଁରେ। ଦେଖିପାରୁଥିବେ, ଗାଁରେ ଏପଟେ ଗୋଟେ ଭାଇମାନେ କଥାବାର୍ତ୍ତା ହେଉଛନ୍ତି, ଭଲ।
ନେଟୱାର୍କ ପାଉଛି, ପୁରା ପାଉଛି ତ?
ତମ ଟିକା ନା ଅଲଗା ସିଷ୍ଟମ କୁଆଡ଼େ?
ଟିକା ବାଲି ଏକା। ଏ ଗାଁରେ କରେଣ୍ଟ ନାହିଁ, କେମିତି କ'ଣ ରହୁଛ ତମେ?
କ'ଣ କରିବୁ, ଟିକା ବଜାର ଯାଉଛୁ, ଏମିତି ନ କାମ ଦାମ ଏଠି କ'ଣ କିଛି ଅଛି?
ରାସ୍ତା ଆସିନି, କିଛି ନାହିଁ।
ରାସ୍ତା ଆସିଲେ ବି ଏଇଟା ଧୋଇ ନେଉଛି।
ହଁ ପରା, ଧୋଇ ନେଇଛି। ଆମେ ଆସିଲା ବେଳକୁ ଚାଲି ଚାଲି ଆସିଲୁ ଯେ।
କେବେଠୁ କାମ ଚାଲିଛି ରାସ୍ତା କାମ?
ହେଲାଣି କେତେ ବର୍ଷ ହେଇଛି, ବର୍ଷା ପବନ ତ ଧୋଇ ନେଉଛି ଆଉ।
ହୁଁ।
ଏବେ ବର୍ଷା ହେଲା ବି, ଏବେ ଦୁଇଥର ବର୍ଷା ହେଲା, ଧୋଇ ନେଲା।
ହୁଁ ହୁଁ
କେତେ କଷ୍ଟ କଲେ ବି ହେରା ଆଉ ନାହିଁ।
ଓହୋ।
ଏ ଗାଁ
ସାଇକେଲ ଲଗା ଯିବା ଆସିବା ନାହିଁ କି?
ସାଇକେଲ ନା, ଆମେ ଚାଲି ଚାଲି ଯାଇକିନା।
ଚାଲି ଚାଲି।
ଟର୍ନିଂରେ ଗାଡ଼ି ଜଗୁଛୁ।
ଗାଡ଼ି ଯାଉଛି ନାଇଁ କି?
ଓହୋ।
ଆଉ ଏ ଗୋଟେ ସାହି ମାନେ ସାହି ସାହି ନା ଏ ଗୋଟେ ସାହି ନା ତିଆ?
ଏଇଟା ସେପଟେ ସେପଟେଟା।
ଏତିକି ଏକା ପରିବାର। ସୋଲାର ଯାକ କିଣି ଦେଇଛନ୍ତି ନାଇଁ କି? ଦେଖିପାରୁଛୁ ସୋଲାର।
ସରକାର ଦେଇଛନ୍ତି।
ସୋଲାର ବି ଅଛି, ଲାଗିଛି।
ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ହୁଁ।
ଆଉ ସୋଲାର ସରିଲେ ଆଉ ଥରେ ପକା ହବ, ତାପରେ କରିବା।
ଦେଖିପାରୁଥିବେ, ବଢ଼ିଆ ଗାଁ, କରେଣ୍ଟ ନାହିଁ ଆଉ।
କରେଣ୍ଟ ହେଲେ କରେଣ୍ଟ ପାଇଁ କ'ଣ?
କରେଣ୍ଟ ସୁବିଧା ହେଇଛି, ହେଲେ ବି ରାସ୍ତା ଠିକ ହେଲେ ତ କରେଣ୍ଟ ଆଇବ।
ହଁ ପରା।
ହଁ, ରାସ୍ତାଟା ଠିକ ହେଲେ ତ କରେଣ୍ଟ ଆଇବ।
ରାସ୍ତା ତ ଇଆଡ଼େ ସରିବା କଥା ନା।
ହେଲେ ଏଇଟା କୋଉ ବ୍ଲକରେ ଯାଉଛି?
ଉଦୟଗିରି।
ଉଦୟଗିରି ପଞ୍ଚାୟତ।
ତେଲକଣା।
ତୋଲାର ଏଇଠୁ ଯାଉଛ?
ତୋଲା ଏପଟେ ଏଠି ଯାଇକିନା ଏଠି ଟେଙ୍ଗଡ଼ା ପଥର ବାଟେ ଏମିତି ଯାଉଛୁ ଆଉ।
ଓ, ଟେଙ୍ଗଡ଼ା ପତ୍ର କୁଆଡ଼େ ରହିଲା, ତୋଲାର ମା କୁଆଡ଼େ, ଉଦୟଗିରି କୁଆଡ଼େ?
ବାଟେ ଟର୍ନିଂ ଯାଇକିନା ଟେଙ୍ଗଡ଼ା ପଥର।
ଚାଉଳ ପତ୍ର କେମିତି ଆଣୁଛ ପଞ୍ଚାୟତରୁ?
ଆସିବ ସେଟା ଲାଗିନା ଭୁଇଁକିନା ଆସୁଛୁ ଆଉ।
ଓହୋ।
ହୁଁ, ହ୍ୟାଲୋ।
ଓହୋ।
ହଁ।
ବୁଲିବା ପାଇଁ ଦେଖିଲୁ ତ ଇଆଡ଼େ ଗୋଟେ କ'ଣ ଗାଁ ଅଛି ଭିତରେ ପୁରା। ଆମେ ଦେଖିବୁ କେବେ ଯାଇନୁ, କ'ଣ ଦେଖିଲୁ, ଟିକେ ବୁଲାବୁଲି କରିବୁ ଆସିଥିଲୁ ଆଉ।
ଆସିଥିଲୁ ପରା ଇଆଡ଼େ ଏମିତି କାହ୍ନା କହିଲେ ଗୋଟେ।
ରାସ୍ତା କେତେ ବର୍ଷ ହେଲାଣି ଏଇଟା ଏମିତି ଗାଁ।
ଜାଗା ତ
ଏଇଟା ଘାଟିଟା ଟିକେ ଆମର ଖାଉଛି।
ହଁ ପରା, ଘାଟି ପ୍ରବଳ ଇଏ ଧସି ଯାଇଛି ପୁରା, ପାଣି ଖାଲି ଆସୁଛି ନାଳରୁ।
ଦିଥର ଆଇଲା ବର୍ଷା।
ହଁ ପରା।
ଥରେ ପରଦିନ ହେଲା, କାଲି କରେଣ୍ଟର ବ୍ୟବସ୍ଥା ଅଛି।
ହଁ।
ରାସ୍ତା ଠିକ ହେଲେ କରେଣ୍ଟ ଆସିବ।
ହୁଁ ହୁଁ ହୁଁ
ଏବେ ହେଲା ଏଇଟା ହେଲା।
ମେନ୍ କରି ରାସ୍ତାଟା ଠିକ ହେଇଯିବ ବୋଲେ ଗାଡ଼ି ଫାଡ଼ି ଆଇବ, କରେଣ୍ଟ ଫରେଣ୍ଟ ଜଲ୍ଦି ଜଲ୍ଦି ଲାଗିବ।
ପରା।
ହଁ, ଏ ସୋଲାର ଏକା।
ସୋଲାର ଏଟା ସପ୍ଲାଏ କରୁଛନ୍ତି।
ହୁଁ ହୁଁ
ଏଇଟା 7-8 ବର୍ଷ ହେଲାଣି।
ହେଲେ ପିଲାମାନେ ସବୁ ପାଠ ପଢ଼ାପଢ଼ି ହେଲେ କୁଆଡ଼େ ସବୁ କେମିତି ପୁଣି ଯାଉଛନ୍ତି, କେମିତି ଯାଉଛନ୍ତି?
ନାଇଁ, ସେ
ହଷ୍ଟେଲ ଜାଗାରେ।
ହଷ୍ଟେଲରେ ନାଇଁ କି? ହଁ।
ଡାଇରେକ୍ଟ ହଷ୍ଟେଲ।
ହଷ୍ଟେଲ ନାଇଁ କି? ଆଉ ଏଠି ଯିବା ଆସିବା ହୁଁ।
ଯିବା ଆସିବା ସୁବିଧା। ଯାଇକିରି ଆମର ଝିଅ ପଟଟା ଫୁଲବାଣୀ।
ହୁଁ ହୁଁ
ସେ ଆମର ଆଉ ଗୋଟେ ରେଢ଼ାସିଂରେ ଅଛନ୍ତି।
ହଁ।
କେତେ ଜଣ ବସ୍ତିଙ୍ଗି ଅଛନ୍ତି, କେତେ ଜଣ ଏମିତି ବାହାରେ କ'ଣ ସିଆଡ଼େ ଯାର ଯାର କେମିତି ଉଠେ ପଡ଼ୁଛନ୍ତି ଆଉ।
ହେଲେ ଏଇଟା ପୁଣି କେବେଠୁ ଏ?
ମଜାମଜି ଜଣ ଆଇବ ବୋଲି ଭାବିଛନ୍ତି।
ହୁଁ ହୁଁ ହୁଁ
ଡାଇରେକ୍ଟ ସେ ମୁଣ୍ଡା ଗାଁ ଯିବ।
ହୁଁ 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 ସିଧା ଏଇଟା ତଳକୁ ସିଧା ନାଇଁ କି?
ହୁଁ।
ମୁଣ୍ଡା।
ହୁଁ।
ମେନ୍ କରେଣ୍ଟ ଆସିଥିଲି, ଟିକେ ବୁଲାବୁଲି କରୁଥିବା ଟିକେ ରହିଥାଏ।
ହୁଁ, କାଇଁ ଆଉ।
ଯାଅ ସିଆଡ଼େ।
ସେଇଟା ଆଉ କେତେ ବାଟ, କୋଉ ଗାଁ?
ଗାଁ ନାହିଁ, ଗାଁ ଯିବ ବୋଲେ ସେ ମୁଣ୍ଡା ଖରାପ।
ଖସରା ପଟ ଏମିତି ଯାଇଛି, ଏପଟେ ଗଲେ ପାଖ ହଉଥିବ।
ଗପ ଚାଲି ଚାଲି।
ଇଆଡ଼େ ଆଉ ରସ ଫସ କୁଆଡ଼େ କଟାକଟି ନା ହଉଛି ନା ନାଇଁ?
ନାଇଁ, ହଉଥିଲା, ସରି ମରିଗଲା।
ଫାଇନାଲି ଆମେ ପହଞ୍ଚିଗଲୁ ଗ୍ରାମରେ, ବୁଲା ଏକ୍ସପ୍ଲୋର କଲୁ। ଗୋଟେ ମଉସା ସବୁ ତାଙ୍କର ଗାଁର ଦୁଃଖ କାହାଣୀ ଆମକୁ ସବୁ କହିଲେ। ବର୍ତ୍ତମାନ ଆମେ ଯାଉଛୁ ଗାଁକୁ। ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେବି ମୁଁ।
ଇଆଡ଼େ ମାରି ଦିଅନ୍ତୁ ନା।
ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଦେଖିପାରୁଥିବେ।
ଆରେ ଆମେ ପଳେଇ ଆଇଲୁଣୁ ସେତେବେଳେ ଆଗେ ବର୍ଷା ହେବ ବୋଲି ଜଲ୍ଦି ଜଲ୍ଦି ଭିଡ଼ିଓ ଫିଡ଼ିଓ ବନେଇଲେ କଥା ଟିକେ ହେଲୁ। ତାପରେ ଏଠି ଏବେ ଆଇଲୁଣି। ପଣସ ମାତ୍ର ଗଦା ହେଇଛି ଯୋଉଠି ସେଇଠି ପଣସ ଗଛ ଗଛରେ।
ଗଛ ଗଛ ପଣସ ଅଛି।
ଗଛ ଗଛ ପଣସରେ, ଖାଲି ପଣସରେ ଗଛ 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 ପଣସରେ ପଣସ, ପଣସ ଗଛରେ, ମାନେ ଯୁଆଡ଼େ ସିଆଡ଼େ ଖାଲି ପଣସ।
ପଡିଛି।
ଯେମିତି ଆମ୍ବ ପଡୁଛି ସେମିତି ପଡୁଛି ସବୁଆଡ଼େ।
ଆମ୍ବ ପଡିଛି, ପଣସ ବି ପଡିଛି।
ସଙ୍ଗାତ, କେମିତି ଲାଗିଲା ଗାଁକୁ ଆସିକି?
ଆମ୍ବ ପଣସ। କଣ କହିବି ଗାଇସ୍, ମୁଣ୍ଡ ଖରାପ, କେରକେରା ବ୍ରେନ୍ ମୋର ଖରାପ ହେଇଗଲା ଗାଁ ଦେଖିକି।
ବହୁତ ଭଲ ଲାଗିଲା।
ଏତେ ବଡ ପାହାଡ, ସାତଟା ପାହାଡ ତଳେ ଗାଇସ୍ ଆମେ ଯାଉଛୁ। ମାନେ ଭାବି ଦେଖ, ଭୁଲିଛ ଯେ ଆଇବା ପାଇଁ ଆମେ ଆଇଛୁ। ଆଉ ତମେ ଆଇବ ବୋଲେ ଆସ, କିଛି ନାହିଁ, ରିସ୍କଫୁଲ ଜାଗାଟା ଗାଇସ୍, ମୁଣ୍ଡ ଖରାପ। ତମେ ଆଇବ ବୋଲେ ତମକୁ ଫାଷ୍ଟ ସମସ୍ତେ ଇଣ୍ଟ୍ରୋଡକ୍ସନ ପଚାରେ, କୋଉଠି ଆଇଛ, କଣ ଆଇଛ, କଣ ପାଇଁ ଆମ ଗାଁରେ ତମର ମତଲବ କଣ, ଏତା ହେତା ଦୁନିଆ ପ୍ରକାର କୋଶ୍ଚିନ୍ ପଚାରେ ଗାଇସ୍। ସେଇଟା ସବୁ କହିବ। ତାପରେ ବାଘ ଭାଲୁ କୁଆଡେ।
ଦେଖିପାରୁଥିବେ ଗାଇସ୍, ରାସ୍ତା ସବୁ କେମିତି ଅଛି। ଚାଲି ଚାଲି ଆମେ ହାଲି ଆଇଲୁଣି, ଗୋଡ଼ ହାତ ପେନ୍ ହେଲାଣି, ଚାଲି ଚାଲି ଯାଉଛୁ।
ଏଇଠୁ ଆଉ 5 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିବ।
ପୁଣି ଘାଟି ଜାଗା ପୁଣି।
ଘାଟି ଜାଗା ଗାଇସ୍, ଆଗକୁ ଦେଖିଯିବ ରାସ୍ତା କୋଉ ପ୍ରକାର ହେଇଛି, ମୁଣ୍ଡ ଖରାପ, ମାନେ ବ୍ରେନ୍ ପୁରା ନ୍ୟୁରନ୍ ଡ୍ୟାମେଜ ହେଇଯିବ ତ। ମୋର ଜେଡ୍ ପ୍ଲସ୍ ସିକ୍ୟୁରିଟି ଦିଟା ଥିଲେ ଗାଇସ୍, ମତେ ଛାଡ଼ି ଦେଇ ପଳେଇଲେ ଦିଟା କୁକୁର। ଫୁଲ ପାୱାରରେ ପ୍ରୋଟେକ୍ସନ ଦଉଥିଲେ, କଣ କରାଯିବ, ମତେ ଖାଇବାକୁ ନ ଦେବାରୁ ପଳେଇଲେ ଶଳା ଦିଟା କୁକୁର। କୁଆଡ଼େ ଗଲେ? ବଢିଆ କୁକୁର ଦିଟା ଥିଲେ ନାଇଁ କି?
ହଇରେ।
ହଁ, ସବୁ ଚାଲି ଚାଲି ଯାଉଛନ୍ତି ଜାଗା।
ଚାଲି ଚାଲି ଯାଉଛନ୍ତି ଗାଇସ୍, ଦେଖିପାରୁଥିବେ ସଙ୍ଗାତ ମାନେ କେମିତି ଚାଲି ଚାଲି ଯାଉଛନ୍ତି, ଦେଖିପାରୁଥିବେ।
ହଁ, ଭୟଙ୍କର ଜାଗା ଆଗା ଗାଇସ୍, ଦେଖିପାରିବେ। ଏବେ ମୁଁ ଏବେ ଲଙ୍ଗ ଜମ୍ପ କରିବି।
ଡାବରୁ ମୁଣ୍ଡା।
ଭଲ ଜାଗାଟା ହେଇଛି ଗାଧୋଇବା।
ଶଙ୍ଖ ବି କେବେ ଖୋଳିକି ନେଇଦେବ।
ହଁ,
ଶଙ୍ଖ ବି କେବେ ଖୋଳିକି ନେଇଦେବ।
ବର୍ତ୍ତମାନ ଦେଖିବେ ପାହାଡ଼ ପର୍ବତ ଦୃଶ୍ୟ, ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ।
ପାହାଡ଼ ରାସ୍ତା। ନେଟୱାର୍କ ମାତ୍ର ଜବରଦସ୍ତ ଅଛି।
ରାସ୍ତା ଯାଇନି କିଛି ନାହିଁ, ପୁରା ପଣ ଜଙ୍ଗଲ। ଏଇଭଳିଆ ଗାଁ ଭିତରୁ ଆମେ ଯାଇଥିଲୁ,
ଭିଡ଼ିଓ କଲ୍ କରେ ନାଡୁ।
ଦେଖୁଥିବେ ମୋ ପଛପଟେ ଯେଉଁ ଭଳିଆ ରାସ୍ତା ହେଇଛି। ଏଇ ରାସ୍ତାରେ ସବୁ ସର୍ଭାଇଭାଲ କରୁଛନ୍ତି ଏଇ ଗାଁର କନ୍ଧ ଲୋକ।
ହ୍ୟାଲୋ ଗାଇସ୍, ଦେଖିପାରିବେ ଭୟଙ୍କର ଜାଗା, ମାଇଣ୍ଡ ବ୍ଲୋଇଂ।
ତ ବହୁତ ମାନେ ବହୁତ ଦୁଃଖ ଜୀବନଯାପନ କରୁଛନ୍ତି ସେଇ ଗାଁର ଲୋକମାନେ। ଗାଇସ୍, ଦେଖନ୍ତୁ ଏଇଭଳିଆ ରାସ୍ତା ଅଛି। ମାନେ ଗଭର୍ଣ୍ଣମେଣ୍ଟ ଏଇ ଗାଁକୁ କ'ଣ ସହାୟତା ଦେଉଛି ମୁଁ କିଛି ବୁଝିପାରୁନି। ତ ବହୁତ ମନ ଦୁଃଖ ହେଲା ମୋର। ଚାଲି ଚାଲି ବହୁତ ଟାଇମ୍ ଲାଗିଲାଣି।
ଗାଇସ୍, ଦେଖିପାରିବେ ମୋର ମାଇକିନା ହସି ଦଉଛି ବସିକି। ଗାଇସ୍, ମୋ ଚପଲର ଫାଟା ଫୁଟି ଚପଲ, କଣା ବିଣା ଚପଲ ପିନ୍ଧିକି ମୁଁ ଏଡ଼େ ବଡ଼ ଏତେ ବଡ଼ ଜାଗାକୁ ଆଇଛି,
ଏକ୍ସପ୍ଲୋର କଲା, ଚପଲ କଣା ହେଇଗଲା, ଦେଖିପାରୁଥିବେ।
ଦେଖିପାରିବେ ଗାଇସ୍। ଆଉ କଣ କରି, ଫିର ବି ଆପଣମାନଙ୍କୁ ଦେଖେଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି। ଆପଣମାନେ ଦୟାକରି ଜୋରଦାରେ ଭାଇଙ୍କୁ ଲାଇକ୍, ସବସ୍କ୍ରାଇବ ଆଉ ଖମ୍ବା ଖମ୍ବି ବି ସବୁ।
ଦେଖିପାରୁଥିବେ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ରହସ୍ୟମୟ ଜାଗା। କିନ୍ତୁ ଏ ଗାଁରେ କରେଣ୍ଟ ନାହିଁ, ରାସ୍ତା ନାହିଁ, ତ ପାଣି ବ୍ୟବସ୍ଥା କିନ୍ତୁ ଅଛି। କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଏଇଭଳିଆ ଗାଁ ରହିଛି ଲୁଚିକି, ମାନେ କୂଅ ତଳେ ରହିଲା ଭଳିଆ ରହୁଛନ୍ତି ସେ ଗାଁ ଲୋକ। ଏଇ ଗାଁର ନାଁ ହେଉଛି ପିତାଦେଇ, ବ୍ଲକ ଚକାପାଦ, ସରି, ବ୍ଲକ ହେଉଛି ଉଦୟଗିରି, ପଞ୍ଚାୟତ ତଲାରିମାହା। ଏଇଭଳିଆ ଗାଁରେ ଲୋକମାନେ ସବୁ ସର୍ଭାଇଭ କରୁଛନ୍ତି, ଦେଖିପାରୁଥିବେ।
ଗାଇସ୍, ଭୁଲରେ ବି ଆଇବା ପାଇଁ ଟ୍ରାଏ କରୁନି ଗାଇସ୍।
ପୁରା ଜାଙ୍ଗୁ ହେଇଯିବ ଗାଇସ୍, ପୁରା ଜାଙ୍ଗୁ ଚିକେନ। ପୁରା ପାନି ପାନି।
ତ ଗାଇସ୍, ଫାଇନାଲ୍ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଗାଡ଼ିକୁ। ଗାଁ ଏକ୍ସପ୍ଲୋର କଲୁ ବହୁତ ବହୁତ ଦୂର, ବହୁତ ଦୂର, ବହୁତ ଦୂର, ବହୁତ ଦୂର, ଗାଡ଼ି ତଳେ ବହୁତ ବହୁତ ଦୂର, 5 କିଲୋମିଟର ଭିତରକୁ ଏକ୍ସପ୍ଲୋର କରି ଆସିଛୁ। ଝାଳ ହେଇଗଲାଣି, ଦେଖିପାରୁଥିବେ। ତ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ thank you.